ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କପୁଲ ଫଟୋ କେଉଁ ଜାଗାରେ ଆପଣ ପୋଷ୍ଟ କରିବେ ନାହିଁ। କପୁଲ ମାନେ ପତି ପତ୍ନୀଙ୍କର ଫଟୋ, ଆଉ କିଛି ନାହିଁ, କେବଳ ପତି ପତ୍ନୀଙ୍କର ଫଟୋ। ସିମ୍ପଲ କଥା, ଆପଣଙ୍କ ଜାତକରେ ଯଦି ସପ୍ତମ ଭାବରେ ରାହୁ ଅଛନ୍ତି, ସପ୍ତମାଧିପତିଙ୍କ ସହିତ ରାହୁ ଅଛନ୍ତି, ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ରାହୁଙ୍କର ଦୃଷ୍ଟି ସପ୍ତମ ଭାବ ସହିତ ରହିଛି ବା ଡାଇରେକ୍ଟ ରାହୁ ସପ୍ତମରେ ବସିଛନ୍ତି ବା ଲଗ୍ନ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ସପ୍ତମ ହେଉଛି ଆମର ଅନନୋନ୍ ପର୍ସନ, ପବ୍ଲିକ ଜାଗା। ସେଟା ହେଉଛି ଆମେ ଯେତେବେଳେ କୌଣସି ଫଟୋକୁ ଫେସବୁକ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ବହୁତ ବ୍ୟକ୍ତିଙ୍କର ନଜରଟା ଲାଗିଯାଇଥାଏ। ଆଉ ନଜରଟା କେଉଁ ଜିନିଷ ଉପରେ ବେଶୀ ଲାଗିଥାଏ? ଯେଉଁମାନଙ୍କର ଜାତକରେ ସପ୍ତମରେ ରାହୁ ଥିବେ, ଲଗ୍ନରେ ରାହୁ ଥିବେ, ସପ୍ତମକୁ ଦେଖିଲେ ନା, ଏବଂ ରାହୁ ତାଙ୍କର ତିନୋଟି ଦୃଷ୍ଟି ଅଛି, ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରେ ଯଦି ସପ୍ତମ ସ୍ଥାନକୁ ଦେଖୁଥିବେ କିମ୍ବା ସପ୍ତମାଧିପତି ସହିତ କୌଣସି ସ୍ଥାନରେ ରହିକି ସପ୍ତମ ସ୍ଥାନକୁ ତାଙ୍କ ଦୃଷ୍ଟି ଆସୁଥିବ। ତିନିଟା ଜିନିଷକୁ ମନେ ରଖନ୍ତୁ। ସପ୍ତମରେ ରାହୁ ଥିବେ, ରାହୁଙ୍କର କୌଣସି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯଦି ସପ୍ତମ ଭାବକୁ ଥିବ ଏବଂ ସପ୍ତମାଧିପତି ସହିତ ଥିବେ, ସେମାନେ ତାଙ୍କର କପୁଲ ଫଟୋ ଯଦି ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର କିଛି ସମୟ ପରେ ଝଗଡ଼ା ହେଇଯିବ। ତାପରେ ଠିକ୍ ହେବ, କିନ୍ତୁ କିଛି ସମୟ ପାଇଁ ଡିଷ୍ଟର୍ବ ହେଇଯିବେ ସେମାନେ। କିଛି ନଥିବ କାରଣ, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଝଗଡ଼ା ହେଇଯିବ। କାହିଁକି? ତାର କାରଣ ସପ୍ତମ ଭାବ ହେଉଛି ପବ୍ଲିକ ପ୍ଲାଟଫର୍ମ। ସପ୍ତମ ଭାବ ହେଉଛି ଲଗ୍ନର ସପ୍ତମ। ଆମେ ଯେଉଁଠି ଟୋଟାଲ ଅନନୋନ୍, ଆମେ ପୁରା ଅନନୋନ୍, ପୁରା ପବ୍ଲିକ ପ୍ଲାଟଫର୍ମ ଏବଂ ଆମେ ଜାଣିନଥାନ୍ତି। ଏବଂ ରାହୁ ସେ ଜାଗାରେ, ରାହୁ ହେଉଛନ୍ତି ପ୍ରୋବ୍ଲେମ୍ କ୍ରିଏଟ୍ କରେ ବା ରାହୁ ହେଉଛନ୍ତି ଯେତେ ସବୁ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଆସିଥାଏ କିଛି ବ୍ଲାକ୍ ମ୍ୟାଜିକ୍ର କଥା, ସେ ଜାଗାରେ ଲଗ୍ନ ସହିତ ସଂଯୋଗରେ ହେଲେ ସେମାନଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ବହୁତ ଜଲ୍ଦି କାଟୁ କରିଥାଏ। ବା ତାଙ୍କ ଦଶା ଚାଲିଥିଲେ ବି ରାହୁଙ୍କର ଯଦି ଲଗ୍ନ ସହିତ ରହି ସଂଯୋଗ ରହେ, ସେମାନଙ୍କୁ ବେଶୀ ଆଟାକ୍ କରିଥାଏ ବ୍ଲାକ୍ ମ୍ୟାଜିକ୍। ତେଣୁ ଯେତେବେଳେ ଆପଣ ଗୋଟେ ଫଟୋ ପୋଷ୍ଟ କଲେ, ସପ୍ତମ ଭାବ ହେଉଛି ପବ୍ଲିକ ଏବଂ ସେ ଜାଗାରେ ରାହୁଙ୍କର ଦୃଷ୍ଟି, ରାହୁ ରହିବା, ଆପଣ ଦେଖନ୍ତୁ ତ, ଯଦି ଆପଣଙ୍କର ସପ୍ତମରେ ରାହୁ ଅଛନ୍ତି, ମୁଁ ତ କହିଲି, ଆପଣ ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀ ଦେଖନ୍ତୁ, ସପ୍ତମରେ ରାହୁ ଅଛନ୍ତି, ରାହୁ ସପ୍ତମାଧିପତି ସହିତ ରହି ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ଏଇଟା ହେଉଛି ସେକେଣ୍ଡ। ଆପଣଙ୍କର ଦୁଇଟା ଯାକ ଫଟୋ ଏଇଟା ଜାତକରେ ଅଛି, ଆପଣ ଫଟୋ ପୋଷ୍ଟ କରିଦେଲେ, ତାର କିଛି ସମୟ ପରେ 2-4 ଘଣ୍ଟା, 3 ଘଣ୍ଟା, 30 ମିନିଟ୍, 3 ମିନିଟ୍ ତାପରେ ଦେଖିବେ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ। କିଛି ସମୟ ପାଇଁ ଗୋଟେ ମାହୋଲଟା ପୁରା ବିଗିଡ଼ିଯିବ। ସିଙ୍ଗଲ ଫଟୋ ପକେଇଲେ କିଛି ହେବନି, ଜଏଣ୍ଟ ଫଟୋରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।